ମୁନିଗୁଡ଼ା ରେଳ ଫାଟକରେ ଅଣ୍ଡରଗ୍ରାଉଣ୍ଡ ପୋଲ ନଥିବାରୁ ଲୋକେ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଫାଟକରେ ଘଣ୍ଟା ଘଣ୍ଟା ଧରି ଫାଟକ ବନ୍ଦ ରହିବା ଯୋଗୁଁ ଲୋକେ ଅପେକ୍ଷାରେ ରହି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରେଳ ଫାଟକ ପାଇଁ ଆମ୍ବୁଲାନ୍ସ ସେବାର ମଧ୍ୟ ବାଧାପ୍ରାପ୍ତ ହେଉଅଛି। ରୋଗୀ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ପ୍ରତ୍ୟେକ ବର୍ଷ ଦୁର୍ଘଟଣାର ଶିକାର ହୋଇ ଅନେକ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହି ପ୍ରତ୍ୟେକ ସମସ୍ୟାକୁ ଆଖି ଦୃଷ୍ଟିରେ ରଖି ଆଜି ଉଭୟ ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ ଓ ସମ୍ବଲପୁର ଡିଏ ରାମ ଆଦେଶକ୍ରମେ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ମନୋଜ ପାତ୍ର ଓ ପରିବହନ ବିଭାଗ ଅତିରିକ୍ତ ଅକ୍ଷୟ ପାଣିଗ୍ରାହୀ, ସମ୍ବଲପୁର ଡିଭିଜନର ଅତିରିକ୍ତ ଡିଏନ୍ ରାଜେନ୍ଦ୍ର ପ୍ରଧାନ ଓ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ ଉଭୟ କେନ୍ଦ୍ର ଓ ରାଜ୍ୟ ପ୍ରଶାସନର ମିଳିତ ଉଦ୍ୟମରେ ଆଲୋଚିତ ହେଲା ପରେ ଫାଟକ ପାର୍ଶ୍ୱରେ ଉପସ୍ଥିତ ରହି ଫ୍ଲାଏଓଭର ବ୍ରିଜ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ରାସ୍ତା ନିକଟରେ କଳାହାଣ୍ଡି ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଅନ୍ୟ ରାଜ୍ୟ ଏକମାତ୍ର ରାଜପଥ ଅଟେ। ଏହି ରାସ୍ତାରେ ବହୁ ସଂଖ୍ୟକ ଗାଡ଼ି ଯାତାୟାତ କଲାବେଳେ ବେଦାନ୍ତ ଆଲୁମିନା ଶିଳ୍ପ ମଧ୍ୟ ରହିଛି। ବହୁ ସଂଖ୍ୟକ ଲୋକ ଉପସ୍ଥିତ ରହି ଯଥାଶୀଘ୍ର ଫ୍ଲାଏଓଭର ବ୍ରିଜ୍ କରିବାକୁ ନିବେଦନ କରିଥିଲେ। ଫ୍ଲାଏଓଭର ବ୍ରିଜ୍କୁ ମଞ୍ଜୁର ନେଇ ଖୁସି ଜାହିର କରୁଛନ୍ତି ମୁନିଗୁଡ଼ା ଅଞ୍ଚଳର ବାସିନ୍ଦା। ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।